ଅନନ୍ତ ଅମ୍ବାନୀଙ୍କ ଗାଡ଼ି ଆମେ କହିବା ପୁରୀ ଅଭିମୁଖେ ବାହାରି ଯାଇଛି ଏବଂ ସେ ଜଗନ୍ନାଥଙ୍କର ଦର୍ଶନ କରିବେ। ଆମେ ଯେମିତି ଦେଖିଲେ ଯେ ଅନନ୍ତ ଅମ୍ବାନୀ ଏକା ଆସିଛନ୍ତି ବା ତାଙ୍କ ପରିବାରର ଅନ୍ୟ କୌଣସି ସଦସ୍ୟ ନୁହନ୍ତି, ସେ କେବଳ ଏକା ଆସିଛନ୍ତି। କାରଣ ଆମେ ଜାଣିଛେ ଯେ କିଛି ଦିନ ତଳେ 19 ତାରିଖରେ ଅନନ୍ତ ଅମ୍ବାନୀଙ୍କର ନିର୍ବନ୍ଧ ହୋଇଥିଲା ଏବଂ ନିର୍ବନ୍ଧ ପରେ ସେ ଗତକାଲି କାମାକ୍ଷା ଯାଇଥିଲେ, ଆସାମର କାମାକ୍ଷା ଦେବୀଙ୍କୁ ଦର୍ଶନ କରିଥିଲେ ଏବଂ କାମାକ୍ଷା ପୀଠ ଯାଇଥିଲେ ଏବଂ ସେ ଆଜି ପୁରୀ ଅଭିମୁଖେ ଆସିଛନ୍ତି। ଗୌହାଟୀ ବିମାନ ବନ୍ଦରରୁ କିଛି ସମୟ ପୂର୍ବରୁ 2 ଘଣ୍ଟା ତଳେ ତାଙ୍କ ବିମାନ ବାହାରିଥିଲା ଏବଂ ସେ ଭୁବନେଶ୍ୱର ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେ ଭୁବନେଶ୍ଵର ବିମାନ ବନ୍ଦର ଛାଡ଼ିଛନ୍ତି ଏବଂ ପୁରୀ ଅଭିମୁଖେ ଯାଉଛନ୍ତି ଏବଂ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ ନେବେ। ଆମେ ଯଦିଓ ବିବାହର ତାରିଖ ତାଙ୍କର କେବେ ଠିକ୍ ହୋଇଛି ସେ ନେଇ କୌଣସି ସୂଚନା ମିଳିନି, କିନ୍ତୁ ଅନନ୍ତ ଅମ୍ବାନୀ ବିବାହ ପୂର୍ବରୁ, ଯେହେତୁ ଏନଗେଜମେଣ୍ଟ ସରିଯାଇଛି, ବିବାହ ପୂର୍ବରୁ ମହାପ୍ରଭୁଙ୍କର ଆଶିଷ ନେବେ, ସେଥିପାଇଁ ଆଜି ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି ଏବଂ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଯଦିଓ ତାଙ୍କର ଅଫିସିଆଲ କୌଣସି ସୂଚନା ଦିଆଯାଇନି ଯେ ସେ ଆଉ କାହାକୁ ଭେଟିବେ କି, କିନ୍ତୁ ଯାହା ସୂଚନା ମିଳୁଛି ଯେ ତାଙ୍କର ନିର୍ବନ୍ଧ ପରେ ସେ କାମାକ୍ଷା ଯାଇଥିଲେ ଗତକାଲି, ଆଜି ପୁରୀ ଆସିଛନ୍ତି। ସେ କାଲି ସେଠି ଗୌହାଟୀରେ ରହିଥିଲେ ଏବଂ ଗୌହାଟୀରେ ରହିବା ପରେ ଆଜି ପୁରୀ ଆସିଛନ୍ତି ଏବଂ ଯାହା ସୂଚନା ମିଳୁଛି ଯେ ଏଠୁ ଜଗନ୍ନାଥଙ୍କର ଦର୍ଶନ ପରେ ସେ ପୁଣି ଭୁବନେଶ୍ଵର ବିମାନ ବନ୍ଦର ଫେରି ଆସିବ ଏବଂ ଏଠୁ ମୁମ୍ବାଇ ସେ ଗସ୍ତ କରିବା, ମୁମ୍ବାଇ ଫେରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏ ଭିତରେ ଅନ୍ୟ କାହାକୁ ଭେଟିବାର ସେଇଭଳି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇନି। କିନ୍ତୁ ଇଏ ଯାହା ଜଣାପଡ଼ୁଛି ଯେ ନିର୍ବନ୍ଧ ସରିଯାଇଛି, ବିବାହ ପୂର୍ବରୁ ଅନନ୍ତ ଅମ୍ବାନୀ ମହାପ୍ରଭୁଙ୍କର ଆଶିଷ ଭିକ୍ଷା ପାଇଁ ଆସିଛନ୍ତି ଏବଂ କିଭଳି ଦାମ୍ପତ୍ୟ ଜୀବନ ଆଗାମୀ ଦିନ ସୁରୁଖୁରୁରେ ଚାଲିବ ସେ ନେଇ ସେ ମହାପ୍ରଭୁଙ୍କର ଆଶିଷ ନେବାକୁ ଆସିଛନ୍ତି ଏବଂ ବର୍ତ୍ତମାନ ସେ ଭୁବନେଶ୍ଵର ବିମାନ ବନ୍ଦର ଛାଡ଼ି।